ମ୍ୟାଡ଼ାମ, ମ୍ୟାଡ଼ାମ।
ଆଜି ହନୁମାନ ପତାକା ହେଇଛି, ବିଜେପି ଆଡଭର୍ଟାଇଜ।
ଏପଟକୁ ମଣ୍ଟୁ ଟିକେ ବୁଲେଇ ଦବୁ।
ଚାଲିଛି।
ନେପାଳ, ନେପାଳ।
ଚାଲିଛି।
ବନ୍ଧୁମାନେ, କରତାଳି ଦେଇ ଉତ୍ସାହିତ କରନ୍ତୁ ଆଜିର ଏ କାର୍ଯ୍ୟକ୍ରମକୁ। ସାର୍ ଉଦ୍ଘାଟନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, କଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ
ତରଫରୁ ମାନପତ୍ର ପ୍ରଦାନ କରାଯିବ। ଗୁରୁ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ପ୍ରଧାନଙ୍କୁ ମାନପତ୍ର ପାଠ କରିବା ପାଇଁ ମୁଁ ଅନୁରୋଧ କରିବି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ, ପ୍ରକାଶ ବେହେରାଙ୍କୁ।
मेरा फोन वो दे।
ଜୁନିଅର ବ୍ୟାଚ୍, ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼। ଗୁରୁଙ୍କ ସହିତ ପିଲାଦିନ, ସାଙ୍ଗ ପାଇଁ ଦିନଟିଏ। ଆକାଶର ଦୂର କିଏ ବା ମାପିଛି, ଅବା କି ପାରିଛି ଛୁଇଁ? ଗୁରୁଙ୍କ ଗୁରୁତ୍ୱ କେତେ ଯେ ଗଭୀର, କଳନା କରିଛି କେହି? ସମ୍ମାନପତ୍ର, ଗୁରୁଜୀ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ପ୍ରଧାନ, ଆଠଗଡ଼ ମହାଶୟ। କଳ୍ପନାତୀତ ଭାବେ ଆଦର୍ଶ, ନୀତିନିଷ୍ଠ, କର୍ତ୍ତବ୍ୟ ପରାୟଣ ଓ ଉଚ୍ଚମାନର ଶିକ୍ଷାଦାନ ମାଧ୍ୟମରେ ଭାରତ ମାତାଙ୍କ ପାଇଁ ସୁନାଗରିକ ସୃଷ୍ଟି କରିଛନ୍ତି। ଜ୍ଞାନ ବିତରଣ କରି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। 1983 ଜୁନିଅର ବ୍ୟାଚ୍ ବନ୍ଧୁ ମିଳନ ରୌପ୍ୟ ଜୟନ୍ତୀ ଅବସରରେ ଆପଣଙ୍କ ପରି ଜଣେ ଗୁଣଜ୍ଞାନୀ ଗୁରୁଙ୍କ ପୂଜ୍ୟ ପୂଜା ସଭାଗୃହରେ ସମ୍ମାନିତ କରି ପରମ ସନ୍ତୋଷ ଲାଭ କରିବା ସହିତ ଆପଣଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ 1983 ଜୁନିଅର ବ୍ୟାଚ୍ ଛାତ୍ରଛାତ୍ରୀ ବୃନ୍ଦ।
ପ୍ରଦାନ ମାଧ୍ୟମରେ ଭାରତ ମାତାଙ୍କ ପାଇଁ ସୁନାଗରିକ ସୃଷ୍ଟି କରିଛନ୍ତି। ଜ୍ଞାନ ବିତରଣ କରି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। 1983 ଜୁନିଅର ବ୍ୟାଚ ବନ୍ଧୁ ମିଳନ ରୌପ୍ୟ ଜୟନ୍ତୀ ଅବସରରେ ଆପଣଙ୍କ ପରି ଜଣେ ଗୁଣୀଜ୍ଞାନୀ ଗୁରୁଙ୍କୁ ପୂଜ୍ୟ ପୂଜା ସମାରୋହରେ ସମ୍ମାନିତ କରି ପରମ ସନ୍ତୋଷ ଲାଭ କରିବା ସହିତ ଆପଣଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ 1983 ଜୁନିଅର ବ୍ୟାଚ ଛାତ୍ରଛାତ୍ରୀମାନେ।
ଅନୁରୋଧ କରିବି ସତ୍ୟ ପଣ୍ଡା।
83 ଜୁନିଅର ବ୍ୟାଚ ବନ୍ଧୁ ମିଳନ 27ତମ ବାର୍ଷିକ ଉତ୍ସବ। ଆୟୋଜକ 1983 ଜୁନିଅର ବ୍ୟାଚ, ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼। ଗୁରୁଙ୍କ ସହିତ ପିଲାଦିନ, ସାଙ୍ଗଟିଏ ପାଇଁ ଦିନଟିଏ। ଆକାଶର ଦୂର କିଏ ବା ମାପିଛି, ଅବା କି ପାରିଛି ଛୁଇଁ? ଗୁରୁଙ୍କ ଗୁରୁତ୍ୱ କେତେ ଯେ ଗଭୀର, କଳନା କରିଛି କେହି? ସମ୍ମାନ ପତ୍ର, ଗୁରୁଜୀ ଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା, ଆଠଗଡ଼ ମହାଶୟ। କଳ୍ପନାତୀତ ଭାବେ ଗୁରୁ ଦାୟିତ୍ୱ ସମ୍ପାଦନ କରି ଆପଣ ଗୁରୁଙ୍କ ଗୁରୁତ୍ୱ ବୃଦ୍ଧି କରିଛନ୍ତି। ଆଦର୍ଶ, ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ ଓ ଉଚ୍ଚମାନର ଶିକ୍ଷା ମାଧ୍ୟମରେ ଭାରତ ମାତାଙ୍କ ପାଇଁ ସୁନାଗରିକ ସୃଷ୍ଟି କରିଛନ୍ତି। ଜ୍ଞାନ ବିତରଣ କରି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି।
1983 ଜୁନିଅର ବ୍ୟାଚ ବନ୍ଧୁ ମିଳନ ରୌପ୍ୟ ଜୟନ୍ତୀ ଅବସରରେ ଆପଣଙ୍କ ପରି ଜଣେ ଗୁଣୀ ଜ୍ଞାନୀ ଗୁରୁଙ୍କୁ ପୂଜ୍ୟ ପୂଜା ସମାରୋହରେ ସମ୍ମାନିତ କରି ପରମ ସନ୍ତୋଷ ଲାଭ କରିବା ସହିତ ଆପଣଙ୍କ ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ 1983 ମସିହା ଜୁନିଅର ବ୍ୟାଚ ଛାତ୍ରଛାତ୍ରୀ।
ଅନୁରୋଧ କରିବି ଧ୍ରୁବଚରଣ ସେଠୀ, ଅଜୟ କୁମାର ବେହେରା, ଅଂଶୁମାନ ବର୍ମା।
ହ୍ୟାଲୋ।
1983 ଜୁନିଅର ବ୍ୟାଚ, ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼। ଗୁରୁଙ୍କ ସହିତ ପିଲାଦିନ ସାଙ୍ଗ ପାଇଁ ଦିନଟିଏ। ଆକାଶର ଦୂର କିଏ ବା ମାପିଛି, ଅବା କି ପାରିଛି ଛୁଇଁ? ଗୁରୁଙ୍କ ଗୁରୁତ୍ୱ କେତେ ଯେ ଗଭୀର, କଳ୍ପନା କରିଛି କେହି? ଗୁରୁମା ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ, ଆଠଗଡ଼। ମହାଶୟା, କଳ୍ପନାତୀତ ଭାବେ ଗୁରୁ ଦାୟିତ୍ୱ ସମ୍ପାଦନ କରି ଆପଣ ଗୁରୁଙ୍କ ଗୁରୁତ୍ୱ ବୃଦ୍ଧି କରାଇଛନ୍ତି। ଆପଣ ପରି ଜଣେ ଗୁଣୀ ଜ୍ଞାନୀ ଗୁରୁଙ୍କୁ ପୂଜ୍ୟ ପୂଜା ସମାରୋହରେ ସମ୍ମାନିତ କରି ପରମ ସନ୍ତୋଷ ଲାଭ କରିବା ସହିତ ଆପଣଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ 1983 ଜୁନିୟର ବ୍ୟାଚ ଛାତ୍ରଛାତ୍ରୀମାନେ।
ଧନ୍ୟବାଦ।
ପୁରା ଗୋଟେ ଫୁଲ୍ ଷ୍ଟେପ୍ ରହିବ।
ଧନ୍ୟବାଦ। ଆଉ ମୁଁ ଏତିକି କହିବି ଯେ ବର୍ତ୍ତମାନ ପିଲାମାନେ ଯେଉଁ ଉତ୍ସୃଙ୍ଖଳ ହେଉଛନ୍ତି, ସେମାନେ କେମିତି ନିଶାମୁକ୍ତ ରୁହନ୍ତୁ, ନିଶାମୁକ୍ତ ରୁହନ୍ତୁ ଆଉ ଗୋଟେ ଭଲ ନାଗରିକ ହୁଅନ୍ତୁ ଆଉ ବାପା ମାଙ୍କର ଭଲ ପୁଅ ଝିଅ ହୁଅନ୍ତୁ। ଏତିକି ମୋର କହିବା କଥା ଉଚିତ। ଧନ୍ୟବାଦ।
ଧନ୍ୟବାଦ। ମୋତେ ଆପଣମାନେ ସମ୍ବର୍ଦ୍ଧିତ କରିଛନ୍ତି। ବହୁତ ଚାଲି ଆସିଲାଣି ତ ମୋ ଭିତରେ ସେମିତି କିଛି ଯୋଗ୍ୟତା ନାହିଁ ସମ୍ବର୍ଦ୍ଧିତ ହେବାର। କାହିଁକି ମୁଁ ଇଏ ମାଟି ପାଇଁ ନା ଇଏ ସ୍ଥାନ ପାଇଁ ସେମିତି କିଛି ଖାସ୍ ଅବଦାନ ମୋର ଅଛି। ମୋ କର୍ତ୍ତବ୍ୟ ସମ୍ପାଦନ କରିବା ଭିତରେ ଯାହା କିଛି ମୁଁ ସେବା କରି ଥାଇପାରେ, କିନ୍ତୁ ସେ ଯାହା ବି ହଉ, 83 ମସିହାର ବ୍ୟାଚ୍ ବାରମ୍ବାର ମୋତେ ମନେ ପକାଉଛନ୍ତି, ମୋ ପାଖରେ ପହଞ୍ଚୁଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କ ଗହଣରେ ମୁଁ ଥିବାରୁ ମୁଁ ବହୁତ ଖୁସି, ବହୁତ ସମ୍ବର୍ଦ୍ଧିତ ଏବଂ ବହୁତ ଖୁସି, ଆନନ୍ଦିତ ମଧ୍ୟ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦୁଇ ପଦ କେବଳ କହିବି ଉଚ୍ଛୃଙ୍ଖଳତା ପାଇଁ।
ସଞ୍ଜୟକୁ ଦିଅ, ସେ ଝିଅମାନଙ୍କୁ।
ବାପା ମାଙ୍କର ଯଦି ଦାୟିତ୍ୱ ଠିକ୍ ଭାବରେ କର୍ତ୍ତବ୍ୟ ସମ୍ପାଦନ ହୁଏ, ପିଲାମାନେ ଉଚ୍ଛୃଙ୍ଖଳ ହୁଏ। ପିଲାମାନଙ୍କର ଦୋଷ ନୁହେଁ, ଦୋଷ ତ ଆମର ମୂଳ ପିଢ଼ି। ଆମେ କେଉଁଠି ନା କେଉଁଠି ନିଜକୁ ହଜେଇଛେ ସଂସାର ମାୟା ବୋଝ ଭିତରେ। ଆମେ ପରମାତ୍ମାକୁ ଭୁଲିଛେ। ଆଦର୍ଶଗତ ଭାବରେ ଯେପର୍ଯ୍ୟନ୍ତ ଆମର ଭଗବତ ଶକ୍ତି ଉପରେ ଆସ୍ଥା ନ ରହୁଛି, ବିଶ୍ୱାସ ନ ରହୁଛି, ଆମେ କେବେ ହେଲେ ନିଜକୁ ନା ସଜାଡ଼ି ପାରିବା ନା ସମାଜକୁ ସଜାଡ଼ି ପାରିବା। ଏ ସମାଜର ଉଚ୍ଛୃଙ୍ଖଳତା ବଢ଼ି ଚାଲିବ। ତେଣୁ ଜରୁରୀ ଅଛି ଭଗବତ ସତ୍ତା ଉପରେ ପୂର୍ଣ୍ଣ ଭରସା। କାହିଁକି ଆମେ କହୁଛେ ଭଗବାନ।
ସମ୍ପାଦକ ମହୋଦୟ, ଏକଦା ମୁଁ ଗୁରୁ ଆସନରେ ଥିଲି ଏବଂ ଏମାନେ ଛାତ୍ର ଆସନରେ ଥିଲେ, ଏକଥା ମୁଁ ବିଶ୍ୱାସ କରିପାରେ। ତେଣୁ ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମୁଁ ମୋର ପରିଚୟ ଦେଇଦେଉଛି। ମୋ ଘର ପୁରୀ ଜିଲ୍ଲା କୋଣାର୍କ ପାଖରେ। ମୋର ମନେ ପଡ଼ୁ ପରମ କାରୁଣିକ ଜଗନ୍ନାଥଙ୍କ ଶ୍ରୀଚରଣରେ ପଦବନ୍ଦନା କରିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ମୋର ଏ ସୌଭାଗ୍ୟର କଥା। ମୁଁ ଆଠଗଡ଼କୁ ଆସିବାର 10 ବର୍ଷ ଆଠଗଡ଼ରେ ଭଡ଼ା ରହିଲା ପରେ ନିଜେ ଜାଗା ଖଣ୍ଡେ କିଣି 10 ବର୍ଷ ପରେ ଅଶୋକନଗରରେ ରହୁଛି ଆଜିକି 83 ମସିହା। ତମାନେ 83 ମସିହା, 83 ମସିହା ମୋ ମନରେ ବହୁତ ରେଖାପାତ କରୁଛି। ଅସ୍ୱାଭାବିକ ଭାବରେ ବଡ଼ମ୍ବା କଲେଜରେ ମୁଁ ପ୍ରିନ୍ସିପାଲ ପଦରେ ରହିକିରି ଅବସର ନେଇଛି 7 ମସିହା, 18 ବର୍ଷ ତଳେ। ଦୂତ ତମେ ସବୁ ବାବଦୁକ, ବାବଦୁକ ମାନେ କୋଇଲି ତମର, ତମାନେ ସବୁ ଦୀର୍ଘଜୀବୀ ହୁଅ। ମା ମାନେ, ବାବୁମାନେ, ମୋର ଆଦରର ଗଣ୍ଠିଧନ, ତମାନେ ଭଲରେ ରୁହ ଏବଂ ଏଇଭଳି ତମମାନଙ୍କର ଭିତରେ ନିଷ୍ଠା ଥାଉ, ତ୍ୟାଗ ଥାଉ। ମୁଁ ଆଜି ଆଉ ଗୋଟେ କଥା କହିବି। ଯେତେବେଳେ ଏଇଠି ସଭାରେ ଆସିଛି, ମୁଁ ଆଜି ସକାଳେ ମୋ ମନ କହିଲା ଗୋଟେ କବିତା ପଢ଼ିବି। ଗୋଟେ କବିତା ଲେଖିଲି। କବିତାଟା ଘୋଷେ କାଳ ନିରନ୍ତର, ଘୋଷେ କାଳ ନିରନ୍ତର। ଏ କବିତାର ଶୀର୍ଷକ ହେଉଛି ସନେଟ୍, 14 ଧାଡ଼ି କବିତା, 2 ମିନିଟ୍ ଭିତରେ ସରିବ। 26 ମସିହା ପ୍ରଥମ ମାସର 11 ତାରିଖ ଆଜି, ତରୁଣ ପରାଣ ସ୍ମୃତି ସାଉଣ୍ଟିଣ ସରାଗେ ଯାଆନ୍ତି ମଜି। ବିଏନ୍ ବିଦ୍ୟାପୀଠର ଅଙ୍ଗନେ ସତୀର୍ଥ ବନ୍ଧୁଙ୍କ ମେଳ, 1983 ବ୍ୟାଚ୍ ମାଟ୍ରିକର ଜୟ ଜୟକାର।
ଜୀବନ ସଂଗ୍ରାମେ ମଗନ ସରବେ ବୀରରଥୀ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ। ଏଠି ଭୀଷ୍ମ କିଏ ଆସିଲା? ମୋର କାହିଁ ବାପୁ କଥା ମନେ ହେଲା। ମୁଁ ଭୀଷ୍ମ ଅନମ୍ୟାରିଡ ଥିଲେ, ମୁଁ ତାକୁ ଭୀଷ୍ମ କହିଲି। ମୁଁ କହିଲି ସିଏ ଆଚ୍ଛା, ଇଏ ମହାସମର ଭିତରେ ଭୀଷ୍ମ। ଆଚ୍ଛା, ଭୀଷ୍ମ, ଦ୍ରୋଣ ଅଛନ୍ତି। ଦ୍ରୋଣଙ୍କ କଥା ମନେ ପଡ଼ିଲେ ବହୁତ କଥା କହିବି। ଦ୍ରୋଣ, କର୍ଣ୍ଣ ବି ଅଛନ୍ତି ୟା ଭିତରେ। ସଞ୍ଜୟ, କର୍ଣ୍ଣ, ସଞ୍ଜୟ, କର୍ଣ୍ଣ ନୁହେଁ, ସଞ୍ଜୟ ହେଉଛି ମହାଭାରତର ଏକ ସ୍ମରଣୀୟ ଚରିତ୍ର, ଯେ କି ସବୁ କଥା ସେ ପାଖେ ପାଖେ ରହି ଧୃତରାଷ୍ଟ୍ରଙ୍କୁ କହୁଥିଲା। ଧୃତରାଷ୍ଟ୍ର ଏଇଠି ଠିଆ ହେଇଛନ୍ତି, ଧୃତରାଷ୍ଟ୍ରଙ୍କ ପାଖରେ ସଞ୍ଜୟ ରହିଛି। ଏମାନେ କୋଇନ୍ସିଡେଣ୍ଟ, ଏମାନେ ଏ ଆଠଗଡ଼ର ନାଁ ରଖିବାକୁ ସବୁବେଳେ ଯତ୍ନଶୀଳ। ତେଣୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ତୃତୀୟ ପାଣ୍ଡବ ଅର୍ଜୁନ ୟା ଭିତରେ କିଏ ଅଛନ୍ତି? ସବ୍ୟସାଚୀ, ଯିଏ ଦି ହାତରେ ତୀର ନିକ୍ଷେପ କରିପାରନ୍ତି। ତୃତୀୟ ପାଣ୍ଡବ ସମରେ ସାଥୀ ସାରଥୀ, ସାରଥୀ ଯେ କୃଷ୍ଣ। କୃଷ୍ଣ ଅଛନ୍ତି, କୃଷ୍ଣ ଅଛନ୍ତି ଏଠି, ପ୍ରଦୀପ, ଇଏ ସବୁ ଅଛନ୍ତି ସବୁ। ଷେଣ୍ଢ, ଆରେ ଷେଣ୍ଢ, ଆଶ୍ଚର୍ଯ୍ୟ କଥା, ଷେଣ୍ଢ କହିଲି, ଷଣ୍ଢ ନା ଷେଣ୍ଢ? ଆମେ ଷେଣ୍ଢ। ଆଚ୍ଛା କଥା, ଛକ, ମୁଁ ଏ ଛେକକୁ ଯାଇଥିଲି, କଦଳୀ କଦିଳ, କିରେ କେମିତି କଦଳୀ କଦିଳ କେମିତି ହେଲା? ପିଲା ପଢ଼ିଲେ ପିଲା ହସନ୍ତି। କହିଲେ କହିବ ଯାହା ଲେଖିବ ସେହା ସରିଲା। ନାହିଁ ଜାତି ଧର୍ମ ବର୍ଣ୍ଣ ଭେଦଭାବ, ସର୍ବେ ଉଦାର ସ୍ୱଭାବ। ମହାଭାରତର ମହାଭାବ ନେଇ ରଚୁଛନ୍ତି ଇତିହାସ। ସତ୍ୟ ଶାନ୍ତି ମୈତ୍ରୀ ବାରତା ଦିଅନ୍ତି ହୋଇ ସଦା ହସ ହସ। ଶ୍ରଦ୍ଧା ଭକତି ସମାନ ଗୁରୁଙ୍କ ଗଳେ ଫୁଲମାଳ ଦେଇ ସଂସ୍କୃତିର ନୂଆ ସୋପାନ ଗଢ଼ିବେ ଜୀବ ଇତିହାସ ହୋଇ, ଜୀବ ଇତିହାସ ହୋଇ। ମନରେ ପଡ଼ନ୍ତି ଗୁରୁ ବିଶ୍ୱନାଥ ମାନସିଂହ ମାୟାଧର, ମାୟାଧର ହେଡ଼ମାଷ୍ଟର ଥିଲେ ଏଇଠି। ଓଡ଼ିଶାର ଜଣେ ପ୍ରଥିତଯଶା କବି, ବଡ଼ କବି ମାୟାଧର ମାନସିଂହ। ମୁଁ ଯାହାଙ୍କ ଉପରେ ରିସର୍ଚ୍ଚ କରିକିରି ମୁଁ ପାରିବିନି, ମହାସାଗର ସିଏ। ମୁଁ ଡକ୍ଟରେଟ୍ ପାଇଲି 98 ମସିହାରେ। ତେଣୁ ଇଏ ହେଉଛନ୍ତି ମହାକବି, ଜଣେ ବଡ଼ କବି ମାୟାଧର ମାନସିଂହ। ଏବଂ ଥିଲେ ଏଇଠି ଶିକ୍ଷା ମନ୍ଦିରର ପରମ ପୂଜାରୀ କିଏ? ଗୁରୁ ବିଶ୍ୱନାଥ ମାନସିଂହ। ମାନସିଂହ ଘୋଷେ କାଳ ନିରନ୍ତର, କବିତା ଶୀର୍ଷକ ଘୋଷେ କାଳ ନିରନ୍ତର, ରଚନା ଡକ୍ଟର ଜ୍ୟୋତିରାଜ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ ମୋହନ।
ଝିଅ ବାପାଙ୍କ ଫଟୋ ଟିକେ ଭଲରେ ଉଠା। ନାଇଁ ନାଇଁ, ବାପାଙ୍କ ଫଟୋ ଭଲ।
ତମେ ଆଗକୁ ଆସ।
ପାପ କଲେ କଣ?